ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ସର୍ବପ୍ରାଚୀନ କଂକୋରଡ଼ା ସରକାରୀ ବିଜ୍ଞାନ ମହାବିଦ୍ୟାଳୟରେ ପ୍ରାୟ ଏକ ମାସ ଧରି ଚାଲିଥିବା ଉଚ୍ଚ ମାଧ୍ୟମିକ ଓ ସ୍ନାତକ ଛାତ୍ରଛାତ୍ରୀଙ୍କ ସାଂସ୍କୃତିକ ସାମାଜିକ କାର୍ଯ୍ୟକ୍ରମ ସହ କ୍ରୀଡ଼ା ପ୍ରତିଯୋଗିତା ଶୁକ୍ରବାର ଦିନ ଉଦଯାପିତ ହୋଇଯାଇଛି। ଆୟୋଜିତ ଏହି ଉଦଯାପନୀ ଉତ୍ସବର ମୁଖ୍ୟ ଅତିଥି ଭାବେ ପରିଚାଳନା ସଭାପତି ଡକ୍ଟର ହରେକୃଷ୍ଣ ନାୟକ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ କଂକୋରଡ଼ା ସରକାରୀ ପ୍ରାଥମିକ ଚିକିତ୍ସାଳୟ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ବିଦ୍ୟୁତ ପ୍ରଭା ଦାସ ଯୋଗଦାନ କରିଥିଲେ। ଅଧ୍ୟକ୍ଷ ଡକ୍ଟର ପ୍ରକାଶ ଚନ୍ଦ୍ର ଜେନାଙ୍କ ପୌରୋହିତ୍ୟରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ଅଧ୍ୟକ୍ଷଙ୍କ ପକ୍ଷରୁ ଅତିଥିଙ୍କ ପରିଚୟ ପ୍ରଦାନ କରାଯାଇଥିଲା। ଏଥିସହିତ ନାକ୍ ସଂଯୋଜକ ଡକ୍ଟର ସନ୍ତୋଷ କୁମାର ପାଢ଼ୀ, ନୋଡାଲ ଅଫିସର ସୁଶାନ୍ତ କୁମାର ସାହୁ, ସାଂସ୍କୃତିକ ଅଧିକାରୀ ସୁଶାନ୍ତ କୁମାର ପଣ୍ଡା, ସାମାଜିକ ଅଧିକାରୀ ଡକ୍ଟର ତୀର୍ଥପ୍ରସାଦ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ଅଧ୍ୟାପକ ସୁଶାନ୍ତ କୁମାର ପଣ୍ଡାଙ୍କ ବେଦମନ୍ତ୍ର ପାଠ ସହ ମଞ୍ଚ ସଂଯୋଜନା କରିଥିଲେ। ସାମାଜିକ କାର୍ଯ୍ୟକ୍ରମର ଉତ୍ତମ ସ୍ୱେଚ୍ଛାସେବୀ ଭାବେ ଜ୍ୟୋତି କୁମାରୀ ଦାସ, ମେଘାରାଣୀ ମହାରଣା ଓ ଝରଣା ନାୟକ ସମ୍ମାନିତ ହୋଇଥିବା ବେଳେ କ୍ରୀଡ଼ା କ୍ଷେତ୍ରରେ ସର୍ବଶ୍ରେଷ୍ଠ ବିଜେତା ରୂପେ କାଳୁଚରଣ ଦାସ, ସିପୁନ ପ୍ରଧାନ, ଶ୍ରାବଣୀ ସେଠୀ, ରାଣୀ ପୃଷ୍ଟିଙ୍କୁ ଅତିଥିଙ୍କ ଦ୍ୱାରା ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା। ଶୁଭମ ଶେଖର ନାୟକ ଲୋକନୃତ୍ୟ, ବାଘ ନୃତ୍ୟ ପ୍ରଦର୍ଶନ କରିଥିଲେ ଓ ପୂଜା ଦାସ ରଣପା ନୃତ୍ୟ ପରିବେଷଣ କରିଥିଲେ। କ୍ରୀଡ଼ା ପରିଚାଳକ ଭାବେ ଅଧ୍ୟାପକ ମନୋରଞ୍ଜନ ଭୂୟାଁ, ହିମାଂଶୁ ଶେଖର ପାଢ଼ୀ ଓ ପ୍ରାକ୍ତନ ଛାତ୍ର ଶିବ ପ୍ରଧାନ, ଛାତ୍ର ପ୍ରତିନିଧି ବର୍ଷାରାଣୀ ସ୍ୱାଇଁ ଓ ଶିବାନୀ ମହାରଣା ସମ୍ମାନିତ ହୋଇଥିଲେ। Bureau report, ନାରଦ ନ୍ଯୁଜ।
ମୁଁ ହେଉଛି ବିଜ୍ଞାନ ମହାବିଦ୍ୟାଳୟ କଙ୍କୋରଡ଼ାର ଭାରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ପ୍ରକାଶ ଚନ୍ଦ୍ର ଜେନା। ଆଜିର ଏଇ ଯେଉଁ ଉଦଯାପନ ଉତ୍ସବ ଚାଲିଛି, ସରକାରଙ୍କର ଯେଉଁ ଯୁବଶକ୍ତିର ବିକାଶ ପାଇଁ ଏଇ IIDP ଏବଂ ନୂଆ ଓଡ଼ିଶା ପ୍ରୋଗ୍ରାମ ବାସ୍ତବରେ ଉତ୍ସାହଜନକ ଏବଂ ପ୍ରଶଂସନୀୟ ତଥା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ କିଛି ସମୟ ପୂର୍ବରୁ ହୁଏତ ଆରମ୍ଭ କରିଥିଲେ ଭଲ ହେଇଥାନ୍ତା, ଯେହେତୁ ଏକାଡେମିକ୍ ଇୟର୍ ଏ ବର୍ଷ ଶେଷ ହେବାକୁ ଯାଉଛି ଏବଂ ପିଲାଙ୍କର ପରୀକ୍ଷା ସମୟ ପାଖେଇଲାଣି। ତଥାପି ଯୁବବର୍ଗ ଏଥିରେ ସମ୍ପୂର୍ଣ୍ଣ ଉତ୍ସାହିତ ଏବଂ ବିଶେଷ କରି ଗ୍ରାମାଞ୍ଚଳର ଯେଉଁ ପିଲାମାନେ କୂଅ ଭିତରେ ବେଙ୍ଗ ରହିଲା ଭଳି ଥିଲେ, ସେମାନଙ୍କୁ ଇଏ ହେଉଛି ଗୋଟେ ସୁବର୍ଣ୍ଣ ସୁଯୋଗ। ପ୍ରାଦେଶିକ ସ୍ତରରେ, ଦେଶୀୟ ସ୍ତରରେ, ଜାତୀୟ ସ୍ତରରେ ଉତ୍ତୀର୍ଣ୍ଣ ହେବା ପାଇଁ ଏବଂ ବିକାଶ ଲାଭ କରିବା ପାଇଁ ଇଏ ହେଉଛି ଏକ ସୁବର୍ଣ୍ଣ ସୁଯୋଗ। ଯାହା ହେଉ, ଓଡ଼ିଶା ସରକାର ଏଇଭଳି ଏକ ପ୍ରଶଂସନୀୟ ପଦକ୍ଷେପ ନେଇଥିବା ହେତୁ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ମୁଁ ଏହି ଅନୁଷ୍ଠାନରେ ଦୀର୍ଘ 34 ବର୍ଷ ଅଧ୍ୟାପନ କରିଛି, ଅଧ୍ୟାପକ ଭାବରେ, ପ୍ରାଧ୍ୟାପକ ଭାବରେ ଏବଂ ଅଧ୍ୟକ୍ଷ ଭାବରେ। ପୁନରାୟ ଏହି ଅଞ୍ଚଳର ଏଭଳି ଭାବରେ ମୋ ପ୍ରତି ଆଗ୍ରହ ସହାନୁଭୂତି ରହିଥିବା ହେତୁ ମୁଁ ହୁଏତ ପରିଚାଳନା ସମିତିର ସଭାପତି ଭାବରେ ଏଠି ନିଯୁକ୍ତି ପାଇ ଏ ଯାବତ୍ କାର୍ଯ୍ୟ ସୁଚାରୁ ରୂପେ ପରିଚାଳିତ କରୁଛି ଏବଂ ଏହି ଦିଗରେ ହୁଏତ ମୋର ପ୍ରିୟ ଅଧ୍ୟକ୍ଷ ଡକ୍ଟର ପ୍ରକାଶ ଚନ୍ଦ୍ର ଜେନା ମହୋଦୟ ସହଯୋଗ କରି ଚାଲିଛନ୍ତି। ବର୍ତ୍ତମାନ ଏହି ଅନୁଷ୍ଠାନ ଚାଳ ଛପରରୁ ଆରମ୍ଭ ହେଲା, କିନ୍ତୁ ତାର ସ୍ୱପ୍ନ ଥିଲା ଏହାର ବିକାଶ ପାଇଁ। ତାର ବିକାଶର ଚରମ ସୀମାରେ ହୁଏତ ଆଉ କିଛି ଦିନ ପରେ, କିଛି ମାସ ପରେ ତାଙ୍କର ସେବାନିବୃତ୍ତ ହେବ, ଏ ଅନୁଷ୍ଠାନରୁ ଅବସର ନେବେ। ତଥାପି ଯାହା ସ୍ୱପ୍ନ ଥିଲା ତାହା ସାକାର ହୋଇଛି। ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ମୋର କାର୍ଯ୍ୟକାଳ ଭିତରେ ଯଦିଓ ଏହି ଅଞ୍ଚଳବାସୀଙ୍କର ଏବଂ ଆମର ଓଡ଼ିଶା ସରକାରଙ୍କର ସାହାଯ୍ୟ ସହାନୁଭୂତି ମିଳିବ, ତାହେଲେ ଅନୁଷ୍ଠାନ ନିଶ୍ଚିତ ଭାବରେ ଏକ ବିରାଟ ବଟଦ୍ରୁମରେ ପରିଣତ ହେବ, ଏଥିରେ ବିନ୍ଦୁ ମାତ୍ର ସନ୍ଦେହର ଅବକାଶ ନାହିଁ।
ମୋ ନାଁ ସୋନାଲି ନାୟକ, ମୁଁ ଲକ୍ଷ୍ମୀପୁର ଗ୍ରାମରୁ ଆସିଛି ଏବଂ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଥିବାରୁ ଆମ ନବୀନ ପଟ୍ଟନାୟକକୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ଏଠିର ପରିଚାରିକାମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ କାର୍ଯ୍ୟ ଆରମ୍ଭ କରିଥିବାରୁ ମୁଁ ବହୁତ ଖୁସି ଅଛି ଏବଂ ମୋ କଲେଜ, ମୋ କନଫିଡେନ୍ସ, ସମସ୍ତେ ଖୁସି ଅଛୁ ଏବଂ ମୁଁ ଧନ୍ୟବାଦ ଜଣାଉଛି। ମୁଁ ସଙ୍ଗରେ ନେଇଥିଲି, ଡ୍ୟାନ୍ସରେ ନେଇଛି ଆଉ କବାଡ଼ିରେ ନେଇଛି, ଆଉ ସମସ୍ତେ ଆମେ ଖୁସି ଅଛୁ ଏଇଥିପାଇଁ।
ଆଜି ଗଲେ ରେ ଢୋଲ ଦନ୍ଦାସା ନେଇ ନାଚି କାହିଁ ଯିବୁ ଦୁଲକି ଯିବାରେ ଦୁଲ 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 ଆମେ ସମ୍ବଲପୁରିଆ ବାବୁ।
ଏଇଥିପାଇଁ ଗଞ୍ଜାମ ଜିଲ୍ଲା। ତେଣୁ।